Hey friends, good morning. କ'ଣ ମର୍ଣ୍ଣିଂ, ସବୁ ଭଲ ତ? ତ ପୁଣି ଗୋଟେ ନୂଆ ଦିନ, ନୂଆ ଜର୍ଣ୍ଣି। ତ ଅବିକା ଅଲରେଡ଼ି ଅଫିସ୍ କାମ ଚାଲିଛି, ମୁଁ ବସିଛି। ଅବିକା ଗୋଟେ ମିଟିଂ ଅଛି, ତ ଆଜି ପୁରୀ ଯିବାର ଅଛି। ତ ଅଲରେଡ଼ି ଟାଇମ୍ ହେଇଗଲାଣି 11ଟା। ମୁଁ ସକାଳୁ 7ଟା ବେଳୁ ଉଠିକି ବସିଛି, ଅଫିସ୍ କାମ ଚାଲିଛି। ତ ଦେଖିପାରୁଥିବେ, ଅବିକା ବ୍ଲଗ୍ଟା ରେଣ୍ଡର ହେଉଛି, ସରିଗଲାଣି ଅଲମୋଷ୍ଟ ରେଣ୍ଡର ହେଇକି। ତ ଅଫିସ୍ କାମ ଚାଲିଛି, ଦେଖାଯାଉ ଅବିକା କେତେ ସମୟ ବସିବା। ଏଠି ପ୍ରୋଟିନ୍ ସେକ୍ ଥୁଆ ହେଇଛି, ମୋର ବ୍ରେକଫାଷ୍ଟ ଡେଲି ଏଇଟା। ତ let's C କେତେ ବାଟ ଅବିକା କ'ଣ ଚାଲିଛି, ଆଗକୁ ଦେଖିବା। ସୋ ଫ୍ରେଣ୍ଡସ୍, ଅବିକା 1:15 ହେଇଗଲା। ଅଫିସ୍ ହାଫ୍ ଡେ କଲି ଆଜି, କାରଣ ପୁରୀ ଯିବାର ଅଛି। ତ ଖାଇ ପିଇ ବାହାରିବା। ତା ପୂର୍ବରୁ ଯିବା ଟିକେ ଶ୍ରୀଲେଦର୍ସ। ମୁଁ ଗୋଟେ ବେଲ୍ଟ ଆଣିଥିଲି, ଅବିକା କ୍ୱାଲିଟି ଖରାପ କରିଦେଲାଣି କି କ'ଣ, ସେ ବେଲ୍ଟଟା ଛିଡ଼ି ଯାଇଛି। ତ ସେ ବେଲ୍ଟଟା ଚେଞ୍ଜ କରିବା କି ଏକ୍ସଚେଞ୍ଜ କରିବା କି ତାକୁ କ'ଣ ରିପେୟାରେବୁଲ୍ ହେବ ତାକୁ ରିପେୟାର କରିବା। କ'ଣ କହୁଛୁ?
ରୋଷେଇ।
ତ ଆଜି ହେଇଛି ଚିଲି ପନିର, ଆଳୁ ଭଜା, ଚିଲି ପନିର ଆଉ କ'ଣ ରୁଟି, ଚିଲି ପନିର ଆଜି ଖିଆ ହେବ। ତାପରେ ଆମେ ଯିବା, ଆଜି ଆମର ଗୋଟେ ଭାଣିଜୀର ବାହାଘର ଅଛି, ତ ବାହାଘର ଆଟେଣ୍ଡ କରିବାକୁ ଯିବା, ପୁରୀ ଯିବା। ଯଦି ହେବ, ପ୍ରଭୁଙ୍କର ଇଚ୍ଛା ଯଦି ଥିବ ଦର୍ଶନ ହେବ, ନହେଲେ ନାହିଁ। ତ ଟେଷ୍ଟ କରିବା, ଗୋଟେ ଜାଗା ଦିଅ, ଟେଷ୍ଟ କରିବା। ଟେଷ୍ଟ କରିବା। ଭଲ ଅଛି, ଖାଲି ଟିକେ ଅଲଣା ହେଇଛି, ଲୁଣ ଟିକେ ପକେଇବ। ଓକେ।
ଯା, ଜଲ୍ଦି ଆସିବୁ।
ସୋ ବାହାରିବା ଅବିକା ଶ୍ରୀଲେଦର୍ସ। ହଁ, ମୋର ଅଫିସ୍ ସରିଲା, ହାଫ୍ ଡେ ନେଇଥିଲି ଆଜି। କ'ଣ କହିଲ?
ମିନତି ଆସିବ, ବାସନ ଫାସନ ମାଜିବ, ତାପରେ ଯିବା।
ହଉ, ତ ଆମେ ଜଲ୍ଦି ଟିକେ ଗଲେ ଜଲ୍ଦି ବାହାରିବା। ଅଲରେଡ଼ି 1:30 ହେଇଯିବ। ଚଲ ବାହାରିବା, ମୋଟୋ ବ୍ଲଗ୍ କରିବା। ଯଦି ପାଇବା କିଛି ଭଲ ଇଣ୍ଟରେଷ୍ଟିଂ ଜିନିଷ ପକେଇଦେବା ବ୍ଲଗ୍ରେ, ଆଉ କ'ଣ। ତ ଚାଲ, ଅଲରେଡ଼ି ଆମେ ଯିବା, ଲେଟ୍ ହେଇଗଲାଣି। ଗାଡ଼ି ଚାବିଟା ଧରିବା। ଚାବି ଜାଗାଟା ଅସନା ହେଇ ପଡ଼ିଛି। ହଉ, ମୁଁ ଆସେ। ଓକେ, ସୋ ବାହାରିବା ଅବିକା। ଆମ ସାମ୍ନାରେ ଗୋଟେ ଘରର କାମ ଚାଲିଛି। ଭଗବାନ, କି ଅସନା! ତା ଭିତରେ ଖାଲି ପୋତା ହେଇଥିଲା ଏତିକି ସେତିକି ଅସନା, ଖାଲି ପୋତା ହେଇଥିଲା। ଏଠି ସେ ମୂଲିଆମାନେ ଖାଉଛନ୍ତି। ଭାଇ ଆମର ଗାଡ଼ି ରଖିଦେଇଛନ୍ତି ସାମ୍ନାରେ, ଡାକିବାକୁ ପଡ଼ିବ। ସୋ ବର୍ତ୍ତମାନ ଗଳିରୁ ବାହାରିଗଲେ, ଅବିକା ଯିବା ଶ୍ରୀଲେଦର୍ସ, ମାନେ ବଜ୍ରକୋଟି ରୋଡ଼। ହେଇଲୋ ମା, କେମିତି କ'ଣ ଭିଡ଼ ହେଇଥିବ କେଜାଣି ରାଣୀହାଟରେ। ମୁଁ ଏକ୍ସପେକ୍ଟ କରୁଛି ବେଶୀ ଭିଡ଼ ନଥିବ, କିନ୍ତୁ ତଥାପି ଆମେ ଥରେ ମୁହଁ ମାରିଦେଇ ଯିବା କ'ଣ ହେଉଛି ବୋଲି, କାରଣ ଯାହାହେଲେ ବେଲ୍ଟ ଦରକାର। ହଁ, ଗୁଡ୍ ବୟ। ହଉ, ବାହାରି ଯିବା ଅବିକା ମହାନଦୀ ବିହାରରୁ। ଏଇ ରାସ୍ତାଟା ଯେଉଁ ଖୋଳି ପକେଇଛନ୍ତି ଭାଇ, ଏଇ ଯେଉଁ ରସ୍ ହେଉଛି ଏଠି, କେବେ ସରିବ କେଜାଣି ଏ କାମ। ଏ ଭାଇ, ପ୍ରବଳ କାମ ଏଠି, ମାନେ ପ୍ରବଳ ରସ୍ ହେଉଛି। ଏପଟ ଖୋଳିଲେ କିଛି ଦିନ ବନ୍ଦ କରିଦେଲେ, ପୁଣି ସେଠୁ ଚାଲିଲା, ପୁଣି ସେଠୁ ଇଏ କଲା, ଏ ଚାଲିଛି ଗୋଟେ ପାଲା, ଆଉ କ'ଣ। ଏଇ ତ ଜୀବନ, ଆଉ ଟିକେ ପାଣି ଟିକେ ପବନ। NH ଉପରେ ଚଢ଼ିଗଲେ ଭାଇ, ଆଜି ଭିଡ଼ ଅଛି, କିନ୍ତୁ NH ଉପରେ ବି ଭିଡ଼ ଅଛି, ଭଲ ଭିଡ଼ ଅଛି। ଆଉ ଟିକେ ଭିଡ଼ ଅଛି, ଭଲ ଭିଡ଼ ଅଛି, ପୁରା ଖଚାଖଚ ଭିଡ଼। ତ ଅବିକା ଆମେ କେଉଁ ପଟ ଦେଇ ଯିବା? ବଜ୍ରକୋଟି ରୋଡ଼ ଯିବା, ରାଣୀହାଟ ଦେଇ ଯିବା ନା ପ୍ରଫେସର ପଡ଼ା ଦେଇ ଯିବା ଭାବୁଛି। କିନ୍ତୁ ରାଣୀହାଟ ଦେଇ ଗଲେ ମୋତେ ଟିକେ ପାଖ ହୁଅନ୍ତା। ଏଇ ବସ୍ ପୁରା ଚାଲିଛି, ଆଉ ବସ୍ ତଳ ବାଟେ ଯିବ ବୋଧେ। OD 05, ମାନେ କଟକ ଗାଡ଼ି ବାଦାମବାଡ଼ି ଯିବ। ଭାଇ, ଟିକେ ରହିଚାଲ। ହଁ, ହେଇ ହେଇ, କେତେ ସ୍ପିଡ଼ରେ ସେ ଆଉଛନ୍ତି ଭଗବାନ! ରଙ୍ଗରେ ବି ଆସୁଛନ୍ତି, ପୁରା କନଫିଡେଣ୍ଟଲି ଆସୁଛନ୍ତି, ମାନେ କିଛି ଅସୁବିଧା ନାହିଁ। ମାନେ ଦେ ଆର୍ ଲାଇକ୍ ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷା ନାହିଁ। ଶଳା, ଆମର କ'ଣ ଅଛି? ଆମର ତ ଅଖା ନାହିଁ କି ବିରି ନାହିଁ ଆଉ। ହଁ, ଆଉ ମୋ ବୋପା, ହିରୋ ହିରାଲାଲ ଏଇ ତିନି ଜଣ, ତାଙ୍କୁ ହର୍ନ ନଦେଲେ ଇଏ ଚଢ଼େଇ ଦେବେ, ଇଏ କିଛି ଶୁଣିବେନି। ଇଏ କହିବେ ତମେ କେଉଁଠୁ ଆଇଛ ଭାଇ। ସେ ଆମକୁ ପାଠ ପଢ଼େଇଦେବେ, ସେ କଟକିଆଙ୍କୁ ପାଠ ପଢ଼େଇଦେବେ ଟ୍ରକ୍ ବାଲା ସବୁ। ଇଏ ବାହାର ଲୋକ ନୁହେଁ, ବାହାର ଲୋକ ହେଇଥାନ୍ତେ, ଭିତର ଲୋକ ହେଇଥାନ୍ତେ, ସିଏ ପାଠ ପଢ଼େଇଦେବେ ତମକୁ। କେଉଁଠି ଶିଖିଥିଲ ଗାଡ଼ି? ଲୋକଙ୍କର ସବୁ କମନ୍ କଥା, ଗାଡ଼ି କେଉଁଠି ଶିଖିଥିଲ? ଆଉ ନୂଆ ଚଲାଉଛ ବୋଧେ। ଆଉ ଏଇଟା କମନ୍ ଡାଇଲଗ୍, ଯେଉଁଠି କିଏ କିଛି ଭୁଲ କରିଦେଲା, ହଁ ଭାଇ ନୂଆ ଚଲାଉଛ ବୋଧେ, ଏମିତି ପୁରା କଥା। ଭାଇ ମାନିବାକୁ ପଡ଼ିବ, ଭାଇ ଜଣ ଭାରି କଷ୍ଟ ପାଉଛନ୍ତି, ମୁଁ ଦେଖୁଛି ଗୋଡ଼ଟାକୁ ପୁରା ବାସ୍କେଟ୍ ଉପରେ ଥୋଇ ପକେଇଛନ୍ତି। ଆଉ ଘୋଡ଼ା ଗାଡ଼ି ବହୁତ ଦିନ ପରେ ଦେଖିଲି କଟକ ରାସ୍ତାରେ ଘୋଡ଼ା ଚାଲିବା। ଘୋଡ଼ା ଦେଖିନଥିଲି ବହୁତ ଦିନ ହେଲାଣି ମୁଁ। ଛୁଆବେଳେ ଆଗରୁ ଘୋଡ଼ା ଆସୁଥିଲେ, ବୁଲଉଥିଲେ, 10 ଟଙ୍କା ନେଉଥିଲେ। ସେଇଠୁ ଟିକେ 50 ମିଟର 30 ମିଟର ବୁଲେଇ ଦେଇକି କ'ଣ ନା ଭାଇ ଦିଅ। ଅବିକା ବୋଧେ 100 ଟଙ୍କା ବି, 100 ଟଙ୍କାରୁ ଅଧିକା ହେବନି। ଦିନ ବଢ଼ୁଛି, ସମୟ ବଢ଼ୁଛି, ସମୟ ସହିତ ଦରଦାମ ବି ବଢ଼ୁଛି ସବୁ ଜିନିଷର। ଦରଦାମ ସହିତ ପୁଣି ସେମାନେ ବି ତ ଚଳିବା ଦରକାର, ତେଣୁ କରିକି ନେଉଛନ୍ତି। ଆଉ ଡଲି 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 ଏ ଡଲି ଡଲି ଡଲି। ହଉ, ତ ବର୍ତ୍ତମାନ ରାଣୀହାଟ ଛକ ପାଖାପାଖି ଯାଉଛେ। କ୍ଲକ୍ ଟାୱାର ଦେଖାଗଲା। ଏଇ ତ ସମୟ 2ଟା ବାଜିବାକୁ 15 ମିନିଟ୍ ବାକି। ଯାହା ହଉ, ଏଥର କଟକରେ ଯିଏ କଲେଜ ଛକ ଏରିଆରେ ପଚାରିବ ଟାଇମ୍ କେତେ, ଭାଇ ସେଠି ଭାଇ ଏଡ଼େ ବଡ଼ ଘଣ୍ଟା ଲାଗିଛି, ଯାଉନ ଦେଖି ଦେଇକି ପଳେଇ ଆସିବ। ମାନେ ଲୋକ ଏଇଭଳିଆ ଆନ୍ସର୍ ବି ମୁଁ ପାଇଛି, ଅନେକ ଟାଇମ୍ରେ ପାଇଛି। ଥରେ ମୁଁ ଠିଆ ହେଇକି ସେଠି କଲେଜ ଛକରେ ମୋଚି ପାଖରେ ଗୋଟେ ଜୋତାର ସୋଲ୍ଟା ସିଲେଇ କରୁଥିଲି। ଗୋଟେ ଗରିବ ଲୋକଟେ, ସେ ପଚାରିଲା, ଆଜ୍ଞା ବାବୁ ସମୟ କେତେ ହେଇଛି? ମୋ ସାଇଡ଼ରେ ଜଣେ ଲୋକଟେ ହେଇଥାନ୍ତି, ସେ ବାବୁ ଜଣଙ୍କର ବୁଟ୍ ପଲିସ୍ କରାଉଥାନ୍ତି। ସେ କହିଲେ, ଭାଇ ଏଡ଼େ ବଡ଼ ଘଣ୍ଟା ଲାଗିଛି, ତୁମକୁ ପୁଣି ସମୟ ଦରକାର, ଯାଉନ ଦେଖିକି ଆସିବ। ଆରେ ଭାଇ, ସିଏ ତୁମକୁ ପଚାରୁଛି, ସେ କଲେଜ ଛକରୁ ଚାଲି ଚାଲି ଆସିବ ରାଣୀହାଟ, ତାର ସମୟ ଦେଖିକି ଯିବ, ତାକୁ ତ 5-10 ମିନିଟ୍ ଲାଗିଯିବ ଏକା। ଅବିକା ଆରମ୍ଭ ହେଲା ମେନ୍ ଭିଡ଼, ଭିଡ଼ ମାନେ ଭିଡ଼, ଏଇଟାକୁ କୁହନ୍ତି ଭିଡ଼। ଏଠି ଟିକେ କଟକିଆ ଡ୍ରାଇଭିଂ ସ୍କିଲ୍ସ ଦେଖିବାକୁ ପଡ଼ିବ, ନହେଲେ ତୁମେ ରହିଯାଇଥିବ। ଆମେ ଗଲୁ, କଟିଗଲା ତ। ଏଇ ତ କେଡ଼େ ବଡ଼ ନେଇକି ସେ ଯାଉଛି, ଗେବି ହେଇଯିବ ଯଦି। ହଁ ଚାଲ ଚାଲ ଭାଇ ଚାଲ। ହଁ ଭିଡ଼ ତ କ'ଣ କରିବା। ଓକେ, ହେଇ ଦେଖ ଦେଖ ଟିକେ, ପୁରା ମାନେ ହିରୋ ହୀରାଲାଲ। ଏପଟେ ଯେଉଁ ଆସିକି ବାଁ ପଟେ ସବୁ ଭିଡ଼ କରିଦେଉଛନ୍ତି, ଜଣେ ଯିଏ ଯିବ ବାଁ ପଟୁ ସେ କ'ଣ କରିବ? ସେ କାହିଁ ଛିଡ଼ା ହେବ ଟ୍ରାଫିକ୍ରେ ଅଯଥାରେ? ମୁଁ ବୁଝିପାରେନି। ପ୍ରପର୍ କଟକର ଭିଡ଼ ଏଇଟା, ପ୍ରପର୍ କଟକର ଭିଡ଼। ଭିଡ଼ ମାନେ ସାଂଘାତିକ ଭିଡ଼, ଖାଲି ଭିଡ଼ ତ ନୁହେଁ, ସାଂଘାତିକ ଭିଡ଼। ସେ କ'ଣ ଛାଡ଼ିବ? ଏ ବାଟ ଛାଡ଼ିବେନି କେହି। ଏ ଦେଖ, ନ୍ୟାର ରାସ୍ତା, ନ୍ୟାର ରାସ୍ତାରେ ବି ଗାଡ଼ି ପାର୍କିଂ କରିଦେଉଛନ୍ତି। ମଣିଷ ଯିବ ଯେମିତି, ଜଣେ କେମିତି ଯିବ, କ'ଣ କରିବ କହିଲ? ଲୋକ ଏଠି ଗାଡ଼ି ରଖିକି ଠିଆ ହେଇଯାଉଛନ୍ତି, ପୁଣି ଭୁବନେଶ୍ୱର ଗାଡ଼ି। ଭାଇ କୁଆଡ଼େ ଆଇଛ ତମେ? ଫୋନ୍ କେଞ୍ଚୁଛ, ଲାଜ ଲାଗୁନି? ଏ ଭିଡ଼ରେ ପ୍ରଚୁର ଭିଡ଼। ଓହ ହଁ, ପଶିଯାଅ। ସାମ୍ନାରେ ଭାଇ ଜଣେ ଯାଉଛନ୍ତି, ଚିଣ୍ଟୁ ଭାଇ। ଚିଣ୍ଟୁ ବୋଲି କେମିତି ଜାଣିନି, ତାଙ୍କ ନମ୍ବର ଲେଖା ହେଇଛି 10। ସଚିନ ତେନ୍ଦୁଲକରର ସାନ ଭାଇ ସିଏ, ଆଉ ଜର୍ସି ନମ୍ବର 10। ହେଇ ହେଇ ଦେଖ ଦେଖ ଦେଖ, ବାহ ଦିଦି ବାହ, ବାହ ଦିଦି ବାହ, ଦିଦି ବଢ଼ିଆ ଚଲେଇଲେ। ସେମିତି ଚଲେଇ ଯାଉଥିବେ, ତାଙ୍କୁ ଖାଲି ଠିଆ କରିଦେଇକି, ଦିଦି ତମେ ଠିଆ ହେଇଥାଅ, ମୁଁ ଖାଲି ଘରୁ ଟିକେ ଭାରତ ରତ୍ନଟା ନେଇକି ଆଉଛି। ଭାରତ ରତ୍ନଟା ଥୁଆ ହେଇଛି ତମ ଘରେ, ମୁଁ ଖାଲି ନେଇକି ଆଉଛି। ତ ଆମେ ଯିବା ଶ୍ରୀଲେଦର୍ସ। ଶ୍ରୀଲେଦର୍ସ ସେପଟେ, ଆମେ ଆଗରୁ ଡିଭାଇଡ଼ରରୁ ବୁଲେଇବା। ଚାହିଁଥିଲେ ମୁଁ ରଙ୍ଗ ସାଇଡ଼୍ରେ ଯାଇପାରିଥାନ୍ତି, କିନ୍ତୁ ଯେହେତୁ ଟିକେ ଭଦ୍ରଲୋକ ଦେଖେଇଲି, ମୁଁ କହିଲି ନାଇଁ ନାଇଁ, ଆମେ ବୁଲେଇକି ଯିବା। କ'ଣ ଦରକାର ଆମର କହିଲ ଭାଇ? ବୁଲେଇକି ପଳେଇଲେ କ'ଣ 100 ଟଙ୍କାରେ ତେଲ ପଡ଼ିଯିବ? ଏ ତ ପାଖରେ। ହେଇ ହେଇ ପଡ଼ିଲେ, ଦେଖ ଦେଖ ଦେଖ, ଦିଦି ପଡ଼ିଗଲେ, ଦିଦି ପଡ଼ିଗଲେ। ଯାହା ହଉ ରାସ୍ତା ଫାଙ୍କା ହେଇଗଲା।
ଏମିତି ଅଖାଡ଼େ ହେଇକି ଚଲେଇଲେ ଏମିତି ହୁଏ, କିଛି କରିହେବନି ତା ପାଇଁ। ହେଇ ହେଇ ଦେଖୁନ, କୁଆଡ଼େ ଯିବୁ ଆମେ? ପୁରେଇଦେବା ପାର୍କିଂରେ ଭିତରକୁ। ଟଙ୍ଗ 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 ଟଙ୍ଗ। ବ୍ଲାକ୍ କଲର୍ ମୁଁ ଏଇଟା ନେଇଥିଲି।
ଏଇଟା ନବ।
ଦେଖିଲେ ତାର 120 କେତେ ଅଛି ସେଇଟା ଦେଖନ୍ତୁ, 120 ଅଛି କି ନାହିଁ। ଲମ୍ବା ଅଛି ମାନେ ଥିବ। ବେଲ୍ଟଟାକୁ ଏକା ସଜାଡ଼ି ଦେବା।
ବୁଲ ଭାଇ କହିଲେ ଆପଣ ଲଗେଇଲା ଭଳିଆ ଆଡଜଷ୍ଟମେଣ୍ଟ ଛିଡ଼ି ଯାଇଛି କଣ ହବ କି ଲଗେଇ ହବ କି?
ହଉ, ତ କାମ ହେଇଗଲା, ବେଲ୍ଟଟା ରେଡ଼ି ହେଇଗଲା। ତ ଅବିକା ପାହାଡ଼ ଚଢ଼ିବା। ହଁ, ପାହାଡ଼ ଚଢ଼ିଗଲା ନା। ଆମକୁ ଟିକେ ହାଲକେଇକି ରଙ୍ଗରେ ଯିବାକୁ ପଡ଼ିବ, କାରଣ ଆମକୁ ଆଗରେ ଏଇଠି ଡିଭାଇଡ଼ରଟା ନେବାର ଅଛି। ରଙ୍ଗରେ ଯିବ କିନ୍ତୁ ସେଫଲି ଯିବାକୁ ପଡ଼ିବ। ତାପରେ ଏଠି ଦେଖିବା, ଏ ମଉସାଙ୍କ ସହିତ ପଶିଯିବା। ହଁ, ଚାଲ ମଉସା, ଧନ୍ୟବାଦ। ଓକେ, ତ ଅବିକା ଦୋଳମୁଣ୍ଡେଇ ଛକ, ଦୋଳମୁଣ୍ଡେଇ ଛକରୁ ବାଁକୁ ପଶିଗଲେ ଆମର ପୁରୁଣା ରାସ୍ତା ଛତ୍ରବଜାର ରୋଡ଼। ଏତେ ପାରା, ଇସ୍, ୱାଓ ବିୟୁଟି। କଟକରେ ଗାଡ଼ି ଚଲେଇବାର ଗୋଟେ ଫିଲ୍ ଅଲଗା ଡେଫିନେଟଲି। କଥାରେ ଅଛି, ଯିଏ କଟକରେ ଗାଡ଼ି ଚଲା ଶିଖିଛି ସିଏ ସଂସାରରେ ସବୁଠି ଗାଡ଼ି ଚଲେଇଦେବ। ଆରେ ଏଇଟା ସତ କଥା ଆକ୍ଚୁଆଲି, କାହିଁକିନା ଗଳି ଗୁଡ଼ା ତ ଏତେ ଛୋଟ। ବାକି ଯିଏ ବି ଏଠି ଗଳି ଜାଣିଥିବ ତାର କେବେ ଭିଡ଼ର ସମୟ, ମାନେ ଭିଡ଼ର ସମୟ ଅତିବାହିତ ହେବନି। କ'ଣ ପାଇଁ କଥାଟା କହୁଛି, ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ଗ୍ରାଜୁଏସନ୍ କରୁଥିଲି ରେଭେନ୍ସାରେ, ଆମେ ସାଙ୍ଗମାନେ ମୁଭି ଯାଉ ବୁଲିବା ପାଇଁ। ତ ଧରିନିଅନ୍ତୁ ମୁଭି ଥିବ 11:45 କି 10:45, ସକାଳ ମର୍ଣ୍ଣିଂ ଶୋ ବେଶୀ ଆମେ ଯାଉ, କାହିଁକିନା ଫାଙ୍କା ଥାଏ। କ୍ଲାସ୍ ବି ସେଇ ଟାଇମ୍ରେ ଷ୍ଟାର୍ଟ ହେଇନଥାଏ। ଆମ କ୍ଲାସ୍ ଥାଏ 2ଟା 3ଟା ବେଳୁ, ତେଣୁକରି ଆମେ 10ଟା 11ଟା ବେଳୁ ମୁଭି ପଳେଇକି ତାପରେ ଆସିକି ଗୋଟେ କ୍ଲାସ୍ ମିସ୍ ହେଲେ ହେବ, ତାପରେ ଆମେ ପହଞ୍ଚିଯାଉ। ତ କଥା କଥାରେ ଏଇଟା ହେଉଛି ଛତ୍ରବଜାର ମାଲଗୋଦାମ ରୋଡ଼। ବଡ଼ ବଡ଼ ଗାଡ଼ି ବି ଏଠି ପୁରେଇଛନ୍ତି। ଏମାନେ କଟକରେ ନିହାତି ଶିଖିଥିବେ, ନହେଲେ ହେବନି। ଏନିୱେଜ୍, ତ ଯିବା ଅବିକା। ମୁଁ କ'ଣ କହୁଥିଲି ଭୁଲିଗଲି। ହଁ, କଟକରେ ଗାଡ଼ି ଚଲେଇବା ବିଷୟରେ ମୁଁ କହୁଥିଲି, ଗଳି କନ୍ଦି ବିଷୟରେ। ଯେତେବେଳେ ଆମେ ବାହାରୁଥିଲୁ ମୁଭି ଦେଖିବା ପାଇଁ, ମୋ ସାଙ୍ଗମାନେ ଯେଉଁମାନେ ଆଉଟ୍ ଅଫ୍ କଟକ ଥିଲେ କି ହଷ୍ଟେଲାଇଟ୍ସ ମାନେ ଥିଲେ, ସେମାନେ 9:30 ବେଳୁ ବାହାରନ୍ତି ମୁଭି ଦେଖିବା ପାଇଁ। ମୁଭି ଥିବ 10:45ରେ, ବାବୁମାନେ ବାହାରିବେ 9:30 ବେଳୁ, ଘଣ୍ଟେ ପୂର୍ବରୁ। ହଁ, ମୋତେ ଫୋନ୍ କରି ଛାନିଆ କରିବେ, ମୁଁ ଉଠିବି ଆରାମସେ 10ଟା ବେଳକୁ, ଚୁଟ୍ କିନି ମୁଁ ଆସିକି ପହଞ୍ଚି ଯାଇଥିବି ଆଗତୁରା। ମୋତେ ମୋ ସାଙ୍ଗମାନେ ଦେଖି ଆଶ୍ଚର୍ଯ୍ୟ, ଆରେ ତୁ କ'ଣ ପଳେଇଲୁଣି ଏତେ ଜଲ୍ଦି, ତୁ ବା ଶୋଇଥିଲୁ ଫୋନ୍ କଲା ବେଳକୁ। ତେଣୁ କରିକି ସେ ଜାଗାରେ ମୋର ଗୋଟାଏ ମାନେ ପ୍ଲସ୍ ପଏଣ୍ଟ ଥିଲା କି ମୁଁ ଗଳି କନ୍ଦି ଭଲସେ ଚିହ୍ନିଥିଲି। ସଙ୍ଗମ ସିନେମାପ୍ଲେକ୍ସ ଆସିବି ମୁଁ, ଅନ୍ୟମାନେ ଯେଉଁ ରାସ୍ତା ଦେଇକି ଆସିବେ ମୁଁ ସେ ରାସ୍ତା ଦେଇକି କେବେ ଆସେନି। ମୁଁ ଆସିବି ସଦାବେଳେ ଗଳି କନ୍ଦି ଭିତରେ ପଟ ପାଟ କିନି ପୁରେଇ ଦେଇକି, ପ୍ରଫେସର ପଡ଼ା ଭିତରେ ହେଉ କି ରାଣୀହାଟରୁ ଗଳି ଭିତରେ ପୁରେଇ ଦେଇ ପଳେଇ ଆସିବି। ତ ଏମାନେ ହିଁ ଆଶ୍ଚର୍ଯ୍ୟ, କ'ଣ ତୁ ଶଳା, ଆମେ ଅଧଘଣ୍ଟା ଘଣ୍ଟେ ଆଗରୁ ବାହାରିକି ପହଞ୍ଚିଲୁଣି, ଅଫିସ୍ ଟାଇମ୍ ଭିଡ଼, ତୁ ଆମେ ଆସିକି ପହଞ୍ଚି ପାରିଲୁନି, ତୁ ଶଳା ଆସିକି ପହଞ୍ଚିଗଲୁ। ମାନେ କଥା କଥାରେ ଏମାନଙ୍କର ଡ୍ୟାସ୍ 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 ତ ଉଡ଼ନ୍ତି ସବୁ। ତେଣୁ କରିକି ଏଇଟା ହେଉଛି ଗୋଟେ ବେନିଫିଟ୍ କଟକରେ ରହିବାର। କଟକରେ ଆମେ ଦେଖିଲା ମାନେ ଗଳି କନ୍ଦି ଆମେ ଜାଣିଦେବୁ, ଆରେ ଭାଇ ଏଇଠି ରାସ୍ତାଟା ଯାଇଛି ମାନେ ରାସ୍ତାଟା ନିଶ୍ଚିତ ଗୋଟେ ଗୋଟେ ବାହାରିଥିବ। ମୋ ବାପା ସଦାବେଳେ କୁହନ୍ତି, ଏପଟେ ରାସ୍ତା ଅଛି ନା, ରାସ୍ତାଟା ଗୋଟେ ଗୋଟେ ବାହାରିଥିବ, ଗାଡ଼ିରେ ତ ତେଲ ପଡ଼ୁଛି, କିଛି ନହେଲେ ବୁଲିକି ଆସିବା। ତ ଏନିୱେଜ୍, ଏଇଟା ହେଲା ପିଲିଗ୍ରିମ୍ ରୋଡ଼ ଆମର। ଦେଖନ୍ତୁ, ଏଗେନ୍ ରାଣୀହାଟର ଟ୍ରାଫିକକୁ ଆମେ ଆଭଏଡ଼ କରିକି ପଳେଇ ଆସିଲେ କଲେଜ ଛକରେ ବାହାରିଯିବା। କଲେଜ ଛକରୁ ଆମେ ପୁଣି ସିଧା ଯାଇକି ବାହାରି ଯିବା ବମ୍ବେ ହୋଟେଲ ଦେଇକି ଜୋବ୍ରାକୁ ପଳେଇବା, କାରଣ ଓମ୍ପି ବାଟେ ଟ୍ରାଫିକ୍ ଟିକେ ଥିଲା ମୁଁ ଆସିଲା ବେଳକୁ। କାହିଁ ଟ୍ରାଫିକ୍ରେ ପଶିବା ଖରାବେଳଟାରେ, ଏନ୍ଏଚ୍ରେ କାହିଁ ଯିବା, ଆମେ ଆରାମସେ ଯିବା। ଏ କ'ଣ ବତା ମାରିଲେଣି? ହଁ, ଖୋଳି ପକା, ଖୋଳି ପକା, ଖୋଳି ପକା ବେ, ଖୋଳି ପକା। ତମେ ଆଉ କିଛି ଇଏ କରନା, ଖୋଳି ପକା। ପାଣି ଜମୁଛି ମାନେ ଖୋଳି ପକା। ମାନେ ସତିକା ମ୍ୟୁନିସିପାଲିଟି କାମ ଦେଇଛି ଆଙ୍କୁ। ରାସ୍ତା କରୁଛ କାହିଁକି? ରାସ୍ତା ଯଦି ଲେବୁଲରେ କରିବାର ନାହିଁ, ଲେବୁଲରେ ରାସ୍ତା କର ନା। ରାସ୍ତା କରିକି ଖୋଳିବାର ପୁଣି କ'ଣ ମାନେ ମୁଁ ବୁଝିପାରୁନି। What is this nonsense? This is very bad. ଆରେ କ'ଣ ଟ୍ରାଫିକ୍ ପୋଲିସ ନାହିଁ ନା ଟ୍ରାଫିକ୍ କ'ଣ, ମୁଁ ବୁଝିପାରୁନି କିଛି।
ଏଠି ତ ଗୋଟେ ପୋଲିସ ପୋଷ୍ଟ ଥିଲା। ହଁ, ଏଠି ଆଜ୍ଞା କେହି କାହା ପାଇଁ ରହିବେନି, ଦେଖିବ, କେହି କାହା ପାଇଁ ରହିବେନି। ଓହୋ, ମୋରି ଭୁଲ, ଭୁଲ ମୋରି, ମୋରି ଭୁଲ। ମୋ ଭୁଲ କ'ଣ ପାଇଁ ଯେ ମୋ ବ୍ରେକ୍ଟା ହଠାତ୍ ଦିନ କ'ଣ ପାଇଁ ଧରିଲାନି, ମୁଁ ବୁଝିପାରୁନି। ବ୍ରେକ୍ଟା ପଟକିନି ଧରିବା କଥା, କାହିଁ ଧରିଲାନି? ସିଏ ବି କିଛି କହିଲେନି, ଭଲ ଭାଇ ଜଣକ, ବୁଝୁଛନ୍ତି, କଟକ ପିଲା ହେଇଥିବେ, ସେ ଲାଗି ବୁଝିପାରୁଥିବେ। ନାଇଁ, ଗାଡ଼ିଟା ବାଜିଗଲା, ମୋତେ ଭଲ ଲାଗୁନି। ଭାଇଙ୍କୁ ଟିକେ ସରି ନ କଲେ ମୋତେ ଭଲ ଲାଗିବନି। ଭାଇ ଅବଶ୍ୟ BMW ଧରିଛନ୍ତି। ହଁ, କିଛି ଗୋଟେ ବଡ଼ କ୍ଷତି ହେଇଥିଲା ଆଜ୍ଞା, ମୁଁ ହଗିଥାନ୍ତି ପଇସା, ଯାହା କହିଲି, ନିଶ୍ଚିତ ଭାବରେ ପଇସା ହଗିଥାନ୍ତି ଭାଇଙ୍କୁ। ବ୍ରୋ, ସରି, ହଁ, ମୋ ବ୍ରେକ୍ଟା ଧରିଲାନି ତ, thank you. ଭାଇ ଭଲ ଲୋକ ଥିଲା, ବୁଝିଲେ। ଶଳା, ମୁଁ କଣ୍ଟେଣ୍ଟ କାଢ଼ିବି ବୋଲି କ'ଣ ମୋ ଗାଡ଼ି ବାଡ଼େଇ କଣ୍ଟେଣ୍ଟ କାଢ଼ିବି? ଇଏ କେଉଁ ଭଳିଆ ଭଗବାନ, ଭଗବାନ, ଇଏ କେଉଁ ଭଳିଆ ନ୍ୟାୟ ପ୍ରଭୁ, ହେ ପ୍ରଭୁ ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ଇଏ କ'ଣ ହେଲା? ବଜେଇ ଦେଲା। ଭାଇ ବି ମନେ ମନେ ସତ୍ୟ, କେଡ଼େ ବେହିଆଟା କିରେ, କେଡ଼େ ବେହିଆ କିରେ, ବଜେଇକି ଆସି ପଛରୁ କହୁଛୁ ସରି। ସିଏ କହୁଛି କଟକରେ ଏମିତି ଲୋକ ବି ଅଛନ୍ତି। ନାଇଁ ଭାଇ, ଭଦ୍ରାମି ଦୃଷ୍ଟିରୁ ଆମେ କହିଦେବା କଥା। ଆମର ଯଦି ଭୁଲ ଅଛି, ଭୁଲଟା ମାନିଦେଲେ କିଛି ଖରାପ ନାହିଁ। ଭୁଲଟା ମାନିଦେବା, କ'ଣ ଅଛି? କ'ଣ ସିଏ ବେଗ କାଟିଦେବ? ମୋ ବୋଉ ସଦାବେଳେ ପିଲାଦିନୁ କୁହେ ଯେ ଭୁଲ କରିଥିବା ବ୍ୟକ୍ତିଠୁ ଭୁଲ ମାନିଥିବା ବ୍ୟକ୍ତିଟା ହେଉଛି ସବୁଠୁ ବଡ଼। ତେଣୁକରିକି ଆମେ ଭୁଲଟା ମାନିଦେଲେ ସାମ୍ନା ଲୋକ ବି ତରଳିଯିବ କି ନାଇଁ ନାଇଁ, ଯାହା ହଉ ପିଲାଟା ଭୁଲ କଲା, କିନ୍ତୁ ସିଏ ଅନୁତପ୍ତ ସେଥିପାଇଁ। ତେଣୁକରି ଭୁଲଟା ଯେତେବେଳେ, ମୋ ଭାଇମାନଙ୍କୁ ରିକ୍ୱେଷ୍ଟ, ଯଦି ବି କେଉଁଠି ରାସ୍ତାରେ ଗାଡ଼ି ମାନେ ମଟର ଚଲେଇ ଗଲାବେଳକୁ କିମ୍ବା ଅନ୍ୟ କୌଣସି ଜିନିଷରେ ଲାଇଫ୍ରେ କିଛି ବି ଯଦି ଭୁଲ ଅଛି, ଭୁଲ ମାନିଯିବ। ଆଉ ଯଦି ଭୁଲ ନାହିଁ, ତାହେଲେ ମାନେ ଛାଡ଼ିବ ନାହିଁ, ଜମା ଛାଡ଼ିବନି। ମୁଁ ତ କହୁଛି, ଭୁଲ ନାହିଁ ମାନେ ଛାଡ଼ିବ କାହିଁକି? ଆରେ କି କଥା, କ'ଣ ଜବରଦସ୍ତି? ଆଉ ଗୋଟେ ଗୋଟେ ଥାଆନ୍ତି, ଗାଡ଼ି ଆସି ବଜେଇ ଦେଇକି କ'ଣ ତମ ଆଖିରେ ମଡ଼ା ହେଇଥିଲା, ମଡ଼ା ହେଇଥିବା ପୂର୍ବରୁ କ'ଣ କହିଥିବ ତମେ ଜାଣିଥିବ। କେହି ଭଦ୍ର ନୁହନ୍ତି, ମୁଁ ଯେମିତି କହିଥିଲି, ସବୁ ଜାଣିଛନ୍ତି। ଆସିବେ ସିଧା ସିଆଡ଼ୁ ଆସିକି ତମ ଆଖିରେ କ'ଣ ମଡ଼ା ହେଇଥିଲା, ମଡ଼ା ହେଇଥିବା ଆଗରୁ ଗୋଟେ ଟୁ କିନି ଗୋଟେ ସାଉଣ୍ଡ ହେଉଥିବ, ବିପ୍ ସାଉଣ୍ଡ, ସେଇଟା କହିହେବନି। ତେଣୁ କରିକି ସେମାନେ ସେଭଳିଆ ଲୋକ ମୋତେ ଭାରି ହସ ଲାଗେ। ଇଏ ଭାଇ କମେଡ଼ିଆ ଲୋକ। ସେ ଭାଇ, ତମେ ଆଣି ଭାଇ ପଛରୁ ବାଡ଼େଇବ କି ତମେ ଆଣି ସାମ୍ନାରୁ ପିଟିବ, ତା ଦେହରେ ଆମକୁ ଦେଖାଯାଉନି। ହଁ ଭାଇ, ହେଇଥିବ, ଭଗବାନ ଆମକୁ ଆଖି ଦେଇନାହାନ୍ତି, ଯଦି ବି ଦେଇଛନ୍ତି ତା ଦେହରେ ପାୱାର ଦେବୁ ଛାଡ଼ି ଦେଇଛନ୍ତି, ଭୁଲି ଦେଇଛନ୍ତି ବୋଧେ। ଭଗବାନ ଆଖିଟା ତିଆରି କଲେ, ନା ନାଇଁ, ମୁହଁରେ କ'ଣ କ'ଣ ଖାଲ ଦେଖାଯାଉଛି, ଆଖିଟା ଦେଇଦେବା, କିନ୍ତୁ ଶଳା ପାୱାର ଦେବାନି। ଭଗବାନ ଯଦି ସେ ଭାବିକି ଆମକୁ ଦେଇଥିବେ, ସେମିତି କରିଦେଇଥିବେ, ଛାଡ଼, କ'ଣ ଅଛି, ଆମର ତ ରଜ ଆଉ ଆମେ ତା ଦେହରେ କିଛି କହିବା କି? ହଉ, ଅବିକା ଗାଡ଼ିଟା ସ୍ଲୋ କରିଦେବା। ହଁ, ଜୟ ଶ୍ରୀ ହନୁମାନ, ଜୟ ହନୁମାନ, ଜୟ ଶ୍ରୀ ହନୁମାନ। ଅବିକା ମାଘ ମାସ ଚାଲିଛି ବୋଲି ମାଘ ସପ୍ତମୀ କାଲି ଥିଲା, ତେଣୁ କରିକି ସବୁଆଡ଼େ ଅବିକା ପୂଜା ପାର୍ବଣର ମାହୋଲ। ଆଉ ଯେମିତି ମୁଁ ଆଗରୁ ବି କହିଛି, କଟକରେ ସଦାବେଳେ କିଛି ନା କିଛି ହେଉଥାଏ। ଆମ ଲୋକଙ୍କ ଉପରେ ଇଣ୍ଟରେଷ୍ଟ ଅଛି ବୋଲି ହେଉଛି, ନହେଲେ ଏସବୁ କାମ ହୁଅନ୍ତାନି। ଏଇଠୁ ଜିନିଷଟା କ'ଣ କି, ସେଇଥିଲାଗି କଟକରେ କମ୍ୟୁନିଟିଟା ହେଉଛି ଷ୍ଟ୍ରଙ୍ଗ, ଲୋକଙ୍କର କମ୍ୟୁନିଟିଟା ହେଉଛି ଏଠି ବହୁତ ଷ୍ଟ୍ରଙ୍ଗ। ଏଠି ଗଳିରେ କି ସାହିରେ ଯାହା କିଛି ହେଇଗଲେ ପୁରା ସାହି ଲୋକ ଆସି ଛିଡ଼ା ହେଇଯିବେ ତମ ପାଇଁ। ତେଣୁକରି ଏଇ ଜିନିଷ ପାଇଁ ମୋତେ କଟକଟା ବହୁତ ଭଲ ଲାଗେ। କିନ୍ତୁ ଭୁବନେଶ୍ୱରରେ ମୁଁ ଏଇ ଜିନିଷଟା ଦେଖିନି। କ'ଣ ପାଇଁ ଯେ ଭୁବନେଶ୍ୱରରେ ଯଦି ଗୋଟେ ଆପାର୍ଟମେଣ୍ଟରେ 202 ଫ୍ଲାଟ୍ରେ କିଏ ଗୋଟେ ମରି ବି ଗଲା, 302 ବାଲା ସେ ଜାଣିନଥିବେ, ତା ଉପରେ ହେଇକି କି ତା ସାଇଡ଼୍ରେ 203 ବାଲା ବି ଜାଣିନଥିବେ। ତେଣୁ କରିକି ଭୁବନେଶ୍ୱରରେ ସବୁ ନିଜ ନିଜ ମାନେ ଭୁବନେଶ୍ୱରଟା କରିଦେଲେ ଢେଙ୍କାନାଳ। କାହିଁକି କହିଲି ଢେଙ୍କାନାଳ? କାରଣ ଏଣିକି ଢେଙ୍କାନାଳ ନିଜ ପଛେ ନିଜେ କମେଣ୍ଟରେ କହିବେ। ଚାଲ, ପହଞ୍ଚିଗଲେ ଆସିକି ଆମେ ଗୁରୁଦ୍ୱାର ରୋଡ଼, ମାନେ ଗୁରୁନାନକ ପବ୍ଲିକ ସ୍କୁଲ ପାଖାପାଖି, ବିଶ୍ୱଗୁରୁ ଲ କଲେଜ, ଆଉ ଆମର ଏଇଟା କାଳିଆ କମଳାକାନ୍ତ ସ୍କୁଲ, ସରି, କାଳିଆ ବୋଧେ ମୁଁ କହିଦେଲି ଭୁଲରେ, କମଳାକାନ୍ତ ସ୍କୁଲ। କମଳାକାନ୍ତରେ ବି ବହୁତ ବଢ଼ିଆ ବଢ଼ିଆ ଲୋକ, ମାନେ ନାମୀ ଦାମୀ ଡକ୍ଟର ବି ପାଠ ପଢ଼ିକି ମାନେ ମଣିଷ ହୋଇଛନ୍ତି। ତେଣୁକରି ସ୍କୁଲ ଦୀର୍ଘ 75 ବର୍ଷ ପୁରୁଣା ସ୍କୁଲ। ତ ବର୍ତ୍ତମାନ ପୁଣି ସେଇ ମହାନଦୀ ବିହାର ଭିତରକୁ ଆମେ ପଶିଯିବା ଶିଖରପୁର ଦେଇ। ଏ ରାସ୍ତାରେ ତ ମୁଁ ଡେଲି ଯାଉଛି, ଏଠି ଆଉ ବ୍ଲଗ୍ କରିବିନି ଭାବୁଛି। ଏ ରାସ୍ତା ତ ମୁଁ ଘରୁ ବାହାରିଲା ମାନେ ଏଇଠି, ଆଉ କୁଆଡ଼େ ମୁଁ ବିଶେଷ ତ ଯାଇନାହିଁ। ଆଜି ଯେହେତୁ ହାଫ୍ ଡେ ଥିଲା, ହାଫ୍ ଡେ ଥିଲା ମାନେ ମୁଁ କ'ଣ ମୋତେ କିଏ ଦେଇଦେଇଥିଲା ନା କ'ଣ? ମୁଁ ନେଇଥିଲି ନା ଆଉ, ମୋତେ କାହିଁକି ହାଫ୍ ଡେ ଦେବ? ଯଦି କର୍ପୋରେଟ୍ ଚାକିରି କରିକି ଛୁଟି ମିଳିଗଲା ତାହେଲେ ମୁଁ ମାନିଯିବି ଭାଇ। କର୍ପୋରେଟ୍ର ଚାକିରି କରିକି ଆଉ ବେସିକାଲି ମୁଁ ଯେଉଁ ଜନରାରେ କାମ କରୁଛି ତା ଦେହରେ ଯଦି ଛୁଟି ପାଇଗଲ ଭାଇ, ବହୁତ ବଡ଼ କଥା, ବହୁତ ବଡ଼ କଥା। ମୁଁ ତ କହୁଛି ଭାଇ, ଆମର ଅଗଷ୍ଟ 15 ଛୁଟି ନାହିଁ, ଜାନୁଆରୀ 26 ଛୁଟି ନାହିଁ। ଶନିବାର ରବିବାର ଭୁଲିଯାଅ, ଶନିବାର ରବିବାର ମୁଁ ଜୀବନରେ କେବେ ଛୁଟି ନେଇପାରିନି। ଶନିବାର ରବିବାର ଛୁଟି ନେଇପାରିନି ବୋଲି ମୁଁ ଛୁଟି ଗୁଡ଼ା, ମୋ ଛୁଟି ଗୁଡ଼ା ନିଏ, ଯେଉଁଟା ମୋର ବଳକା ମାନେ ଇଏ କାଜୁଆଲ୍ ଲିଭ୍ ଆଉ ସିକ୍ ଲିଭ୍ ଏଇସବୁ ଜିନିଷ ମୁଁ ମିଶେଇକି ନିଏ। ଅନ୍ ଲିଭ୍ସ ମୋର ବୋଧେ କାଜୁଆଲ୍ ଲିଭ୍ ସରିବା ଉପରେ ହେଇଯିବଣି ଯେତିକି ଛୁଟି ମୁଁ ନେଲିଣି ଏଇ ବର୍ଷ ଆରମ୍ଭରୁ। ଦେଖାଯାଉ, ଟିକେ ପଳେଇବା କାଳିଆ ଭାଇ ଦୋକାନ ପାଖକୁ, କ'ଣ କରୁଛି କାଳିଆ ବାବୁ। ଆଜି ଗୋଟେ କ'ଣ ପ୍ରୋଗ୍ରାମ୍ ଅଛି ଏଠି, କ'ଣ ରୋଡ଼ ଫୋଡ଼ ବନ୍ଦ କଲେଣି। ଆରେ କାଳିଆ ବାବୁ ଦୋକାନ ବନ୍ଦ କରି ବନ୍ଦ, ଅଲରେଡ଼ି ଗନ୍। ହଉ, ଆମେ ବି ପଳେଇବା। ରହିଯା ମାଉସୀ ଟିକେ। ହଁ, ଯାଉ, ଭଲ ଲୋକ ବୁଝିଗଲେ। ଏଇଭଳିଆ ଲୋକ ମୁଁ ବହୁତ ଭଲ ପାଏ, ଯିଏ ଚୁପ୍ କିନ୍ତୁ ବୁଝିଯାଆନ୍ତି ସବୁ କିଛି। ତ ଅବିକା ଗୋଟେ କାମଟା ମୋର ମନେ ପଡ଼ିଗଲା, କାମଟା ମୁଁ ସାରିକି ଆସିନି। ତେଣୁ କରିକି ଯେହେତୁ ମୁଁ ପୁରୀ ପଳେଇବି ଆଜି ବାଣିଜ୍ୟର ବାହାଘର ସକାଶେ, ତେଣୁ କରିକି ମୁଁ ରହିବିନି ଆଜି, ବ୍ୟୁରୋ ବନ୍ଦ ରହିବ। ହଁ, ବ୍ୟୁରୋ ବନ୍ଦ ନ ରହିବା ଦରକାର, କାରଣ କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ତେଣୁ କରିକି ଆମେ ଯିବା, କଭର୍ ଅପ୍ ଦେଇଦେବା। ପିଲା ଯିଏ କାମ କରୁଛନ୍ତି ସେ ତ ଥିବେ ଅଫିସରେ ବୋଧେ, ଅଫିସକୁ ଯାଇକି କଭର୍ ଅପ୍ ଦେଇଦେବା। ଆପଣମାନେ ବୁଝୁଥିବେ ଯେ ମୁଁ ଏତେ କହୁଛି, ମୁଁ ଅଫିସ୍ ଯାଉଛି, କାମ କରୁଛି, କିନ୍ତୁ କାହିଁକି ଦେଉନି ତା'ର ଭିଡ଼ିଓ ଫୁଟେଜ୍? କାରଣ ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆମର ସେଟ୍ ହୁଏ। ଯେକୌଣସି ଜର୍ଣ୍ଣାଲିଜିମ୍ର ବି ଫିଲ୍ଡରେ ଆପଣ ଯାଆନ୍ତୁ, ଅଫିସ୍ ଭିତରେ କ୍ୟାମେରାଟା ୟୁଜ୍ କରିବାଟା ପ୍ରୋହିବିଟେଡ଼୍ ଥାଏ ଅଫିସ୍ ଭିତରେ। ତେଣୁକରି ମୋ ଅଫିସରେ ବି ସେଇ ରୁଲ୍ ଅଛି। ଯେହେତୁ କ୍ୟାମେରା ପ୍ରୋହିବିଟେଡ଼୍ ଅଛି, କାରଣ ବହୁତ ଗୁଡ଼ା କନଫିଡେନ୍ସିଆଲ୍ ମ୍ୟାଟର୍ସ ଗୁଡ଼ା ଉପରେ କାମ ହୁଏ, ତେଣୁ କରିକି କିଛି ବି ଲିକ୍ ଆଉଟ୍ ନ ହେଇଯାଉ, ସେଥିପାଇଁ ବନ୍ଦ ଥାଏ। ତ ଚାଲନ୍ତୁ, ମୁଁ ଅଫିସ୍ ଯାଇକି ପଳେଇ ଆସେ, ତାପରେ ପୁଣି ଦେଖା ହେଉଛି। Till then bye.